ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଜେଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଡାଉଟ୍ ରହୁଛି ଯେ ଆମେ ତ OTET exam ଦେଲେ ଏବଂ କ୍ଲିୟର୍ କଲେ, କିନ୍ତୁ ତାହାର ସାର୍ଟିଫିକେଟ୍ ଆସୁନାହିଁ ଏବଂ ଯଦି ଆମର ଠିକ୍ ଟାଇମ୍ରେ ଆସି ପହଞ୍ଚି ନପାରେ, ତାହେଲେ କ'ଣ ଡକୁମେଣ୍ଟ ଭେରିଫିକେସନ୍ରେ କିଛି ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ଆମେ ସେଇ ଟାଇମ୍ରେ ଯଦି ଆମେ ସାର୍ଟିଫିକେଟ୍ ନ ଦେଖାଇ ପାରିବା, ଆମେ କ'ଣ ଆମ ସିଲେକ୍ସନ୍ ପ୍ରୋସେସ୍ରୁ ବାଦ ପଡ଼ିଯିବା? ତ ମୁଁ କହି ରଖୁଛି ପିଲାମାନେ, ଏଠି ଦେଖିପାରୁଥିବ ଯେ ଆମର OTETର ଯେଉଁ ସାର୍ଟିଫିକେଟ୍ ଆସିବା କଥା, ଏହା ପିଲାମାନଙ୍କ ପାଖକୁ ଆସିଯାଉଛି। ହେଲା, ଆଜି ମଧ୍ୟ କିଛି ପିଲାଙ୍କ ପାଖରେ ଡେଲିଭରି ହେବାର ଦେଖିପାରୁଥିବ। ହେଲା, ଏଠି ତଳେ ମଧ୍ୟ ଇସ୍ୟୁ ଡେଟ୍ ଏବଂ ପବ୍ଲିକେସନ୍ ଡେଟ୍ ମଧ୍ୟ ଦିଆଯାଇଛି। ତ ଯେଉଁ ପିଲାମାନଙ୍କୁ ମୁଁ କହିବି, ଯେଉଁମାନଙ୍କର ଆସୁନାହିଁ ସାର୍ଟିଫିକେଟ୍ କିମ୍ବା ସେମାନଙ୍କର ମେସେଜ୍ ମଧ୍ୟ ଆସିନାହିଁ, ତ ସେମାନଙ୍କୁ କୌଣସି ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାହିଁକିନା ଠିକ୍ ଟାଇମ୍ ପୂର୍ବରୁ ଆପଣମାନଙ୍କର ସାର୍ଟିଫିକେଟ୍ ନିଜ ନିଜ ପାଖରେ ପହଞ୍ଚିଯିବ। ଆଉ ତାହାର ପ୍ରମାଣ ମଧ୍ୟ ଆପଣମାନେ ଦେଖନ୍ତୁ, କାହିଁକିନା କିଛି କାରଣବଶତଃ କାହା ପାଖକୁ ମେସେଜ୍ ଆସୁଛି କିନ୍ତୁ କାହା ପାଖକୁ ମେସେଜ୍ ଆସୁନାହିଁ, କିନ୍ତୁ ଆପଣମାନଙ୍କର ସାର୍ଟିଫିକେଟ୍ ଠିକ୍ ଟାଇମ୍ରେ ଆସିଯିବ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଠିକ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ଭିଡ଼ିଓ ଭଲ ଲାଗିଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।